ଜୟ ଜଗନ୍ନାଥ ପିଲାମାନେ, ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ your ଡ୍ରିମ୍ସକୁ। ଯେମିତି ପୂର୍ବ କ୍ଲାସ୍ରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଥିଲି କି 2018-19ର ଯେଉଁ ସେକ୍ରେଟାରିଏଟ୍ ASO ଅଛି, ତ ତା'ର ଯେଉଁ କୋଶ୍ଚିନ୍ ଥିଲା ପେପର୍ 1, ପେପର୍ 2, GS ଆଉ ଆପଣଙ୍କର ରିଜନିଂ ମ୍ୟାଥ୍ ଥିଲା। ତ ତା'ର କୋଶ୍ଚିନ୍ ପେପର୍ ଆନାଲାଇସିସ୍ କରିଥିଲି କି କେଉଁଥିରୁ କେଉଁ ଚାପ୍ଟରରୁ କେତେଟା ଲେଖାଏଁ କୋଶ୍ଚିନ୍ ଆସୁଛି। ସେମିତି ଆଜି ଆମେ ଦେଖିନେବା ପେପର୍ 3, ଯେଉଁଥିରେ ଓଡ଼ିଆ ଇଂଲିଶ ରହୁଛି। ତ ଓଡ଼ିଆରୁ କେତେ କେଉଁ କେଉଁ ଚାପ୍ଟରରୁ କେତେ କୋଶ୍ଚିନ୍ ଆସୁଛି, ଇଂଲିଶର କେଉଁ କେଉଁ ଚାପ୍ଟରରୁ କେତେ କୋଶ୍ଚିନ୍ ଆସୁଛି, ସେଇଟା ଆସନ୍ତୁ ଦେଖିନେବା। ମୁଁ ଆପଣମାନଙ୍କ ପାଇଁ ଆନାଲିସିସ୍ କରିକି ଆଣିଛି। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଆପଣ ମୋର ବନ୍ଧୁମାନଙ୍କ ନିକଟରେ ସେୟାର ବି କରିନେବେ ଆଉ ବେଲ୍ ଆଇକନ୍ଟିକୁ ନିହାତି ଭାବରେ ଦବାଇ ନେବେ, କାହିଁକିନା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯାଇକିନା ପହଞ୍ଚିବ। ତ ଆସନ୍ତୁ, ମୁଁ ଆପଣଙ୍କୁ ପାଖରେ ନେଇ ଆସିଛି ପ୍ରିଭିୟସ୍ ଇୟର୍ ASOର ଇଂଲିଶ କୋଶ୍ଚିନ୍ ଚାପ୍ଟର ୱାଇଜ୍ କେଉଁଥିରୁ କେତେଟା ଲେଖାଏଁ କୋଶ୍ଚିନ୍ ଆସୁଛି, ଆସନ୍ତୁ ଦେଖିନେବା। ଦେଖନ୍ତୁ, ପ୍ରଥମେ ଆସୁଛି fill in the blanks. Fill in the ବ୍ଲାଙ୍କ୍ସରୁ ପାଖାପାଖି 23ରୁ 25ଟା କୋଶ୍ଚିନ୍ ଆସୁଛି। ତ ତାପରେ ଆସିଲା ଗ୍ରାମାର। ଗ୍ରାମାରରେ ପ୍ରିପୋଜିସନ୍, ଆଡ଼ଭର୍ବ, ଆଡ଼ଜେକ୍ଟିଭ୍ ଯାହା ବି ରହିଲା, ସେଥିରୁ ଆସୁଛି 17ରୁ 20ଟା କୋଶ୍ଚିନ୍। ତାପରେ ଡାଇରେକ୍ଟ ଆଉ ଇନଡାଇରେକ୍ଟ ସ୍ପିଚ୍ ଯେଉଁଟା ରହିଲା, ସେଥିରୁ 2ରୁ 3ଟି କୋଶ୍ଚିନ୍ ଆସୁଛି, ମାନେ ପ୍ରିଭିୟସ୍ ଇୟର୍ ଆସିଥିଲା। ତ ଦେନ୍ କରେକ୍ଟ ଦି ସେଣ୍ଟେନ୍ସ, କରେକ୍ଟ ଦି ସେଣ୍ଟେନ୍ସରୁ ଆପଣଙ୍କର 6ଟି କୋଶ୍ଚିନ୍ ଆସିଥିଲା ପ୍ରିଭିୟସ୍ ଇୟର୍ରେ। ତ ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ ବା ପାରାଜମ୍ବଲ ଯେଉଁଟା କହୁଛନ୍ତି, ସେଥିରୁ ଗୋଟିଏ କୋଶ୍ଚିନ୍ ଆସିଥିଲା। ତ ରିରାଇଟ୍ ଦି ସେଣ୍ଟେନ୍ସରେ 4ଟି କୋଶ୍ଚିନ୍, ଆଉ ଆପଣଙ୍କର ଇଡ଼ିୟମ୍ ଆଣ୍ଡ ଫ୍ରେଜେସ୍ରେ 6ରୁ 8ଟି କୋଶ୍ଚିନ୍ ଆସିଥିଲା। ଦେନ୍ ଟେନ୍ସରେ ଆସିଥିଲା 4ରୁ 5ଟି କୋଶ୍ଚିନ୍, କେବଳ ଟେନ୍ସ ଉପରେ ଆସିଥିଲା। ତ RC ବା ରିଡ଼ିଂ କମ୍ପ୍ରିହେନ୍ସନ୍ ଯେଉଁଟା କହୁଛେ, ସେଥିରୁ ଆପଣଙ୍କର 4ଟି କୋଶ୍ଚିନ୍ ଆସିଥିଲା। ଦେନ୍ ସେଣ୍ଟେନ୍ସ କମ୍ପାରିଜନ୍ ଯେଉଁଟା ରହୁଛି, ସେଣ୍ଟେନ୍ସ କମ୍ପାରିଜନ୍ କରିବା, ସେଥିରୁ ଆସିଥିଲା 2ଟା କୋଶ୍ଚିନ୍। ଆଉ କୋଶ୍ଚିନ୍ ଟ୍ୟାଗ୍, ଯେଉଁଟାକି କୋଶ୍ଚିନ୍ ଟ୍ୟାଗ୍ ରହୁଛି, ସେଥିରୁ ଆସିଥିଲା 1ରୁ 2ଟା କୋଶ୍ଚିନ୍। ଦେନ୍ ଆସିଥିଲା ସେଣ୍ଟେନ୍ସ କମ୍ପ୍ଲିସନ୍, ଯେଉଁଟା ସେଣ୍ଟେନ୍ସ କମ୍ପ୍ଲିଟ୍ କରିବା ପାଇଁ ଯେଉଁଟା ଦେଇଥିବ ସେଣ୍ଟେନ୍ସ କମ୍ପ୍ଲିସନ୍, ସେଥିରୁ ଆସିଥିଲା 3ଟି କୋଶ୍ଚିନ୍। ଦେନ୍ ଆସିଥିଲା ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ ଯେଉଁଟା ରହୁଛି, ସେଥିରୁ ଆସିଥିଲା 1ରୁ 2ଟା question. Then active voice and passive voice ଯେଉଁଟା ରହୁଛି, ସେଥିରୁ ଆସିଥିଲା ଗୋଟେ କୋଶ୍ଚିନ୍। ଆଉ ୱାର୍ଡ଼ ଫର୍ମେସନ୍ରୁ ଆସିଥିଲା 2ରୁ 3ଟି କୋଶ୍ଚିନ୍। ଟୋଟାଲ୍ ଇଂଲିଶର ମାର୍କସ୍ ହେଉଛି 100 ମାର୍କସ୍। ବୁଝିପାରିଲେ? ଏଇ ଚାପ୍ଟରରୁ ଏତିକିଟା ଲେଖାଏଁ କୋଶ୍ଚିନ୍ ଆସିଥିଲା ପ୍ରିଭିୟସ୍ ଇୟର୍ରେ। ତ ନେକ୍ସଟ ଆସନ୍ତୁ ବର୍ତ୍ତମାନ ଦେଖିଦେବା ଓଡ଼ିଆ। ଓଡ଼ିଆ ଦେଖିପାରୁଥିବେ, ଆରଥରକ ତ ମ୍ୟାକ୍ସିମମ୍ କୋଶ୍ଚିନ୍ କ୍ରିୟାରୁ ହିଁ ଆସିଥିଲା, ଯେଉଁଟାକି ଦେଖିନିଅନ୍ତୁ, କ୍ରିୟାରୁ ପାଖାପାଖି 32ରୁ 35ଟା କୋଶ୍ଚିନ୍ ଆସିଥିଲା। ସେ କ୍ରିୟା ଭିତରେ ଧାତୁ ବି ରହୁଛି, ତ ଏ ଦୁଇଟା ମିଶିକିରି 32ରୁ 35ଟା କୋଶ୍ଚିନ୍ ଆସିଥିଲା। ତ ଦେନ୍ ଆସିଥିଲା ପ୍ରତ୍ୟୟ, ପ୍ରତ୍ୟୟରୁ ଆସିଥିଲା ଆପଣଙ୍କର 8ଟି କୋଶ୍ଚିନ୍। ଦେନ୍ ଆସିଥିଲା କାଳ, କାଳରୁ ଆସିଥିଲା 10ଟି କୋଶ୍ଚିନ୍। ଦେନ୍ ଆସିଥିଲା ବିଶେଷ୍ୟ, ବିଶେଷ୍ୟରୁ ଆସିଥିଲା 3ଟି କୋଶ୍ଚିନ୍। ପ୍ରତିଶବ୍ଦରୁ ଆସିଥିଲା 12ଟି କୋଶ୍ଚିନ୍, ବିପରୀତ ଶବ୍ଦ ବି 12ଟି କୋଶ୍ଚିନ୍। ଆଉ ଆପଣଙ୍କର ଭ୍ରମ ସଂଶୋଧନ ଯେଉଁଟା ମାନେ କରେକ୍ଟ କରିକି ଲେଖିବା ପାଇଁ କହିଥିବ, ସେଥିରୁ ଆସିଥିଲା ଆପଣଙ୍କର 12ଟି କୋଶ୍ଚିନ୍। ଦେନ୍ ଆସିଥିଲା ବିଶେଷଣରୁ 3ଟି କୋଶ୍ଚିନ୍। ଦେନ୍ ଆସିଥିଲା ବାକ୍ୟରୁ 2ଟି କୋଶ୍ଚିନ୍। ଦେନ୍ ଆସିଥିଲା ଆପଣଙ୍କର ଲିଙ୍ଗରୁ ଗୋଟିଏ କୋଶ୍ଚିନ୍, ଅବ୍ୟୟରୁ ଗୋଟିଏ କୋଶ୍ଚିନ୍ ଆଉ ବଚନରୁ 2ଟା କୋଶ୍ଚିନ୍। ତ ଏଇଟା ରହିଲା ପ୍ରିଭିୟସ୍ ଇୟର୍ ଯେଉଁ କୋଶ୍ଚିନ୍ ଥିଲା 18-19ର, ତାର ଆନାଲିସିସ୍। ଏଇ ଚାପ୍ଟରରୁ ଏତିଟା ଲେଖାଏଁ କୋଶ୍ଚିନ୍ ଆସିଥିଲା। ତ ଆପଣମାନେ ପ୍ରିପାରେସନ୍ କରନ୍ତୁ, କେଉଁ ଚାପ୍ଟରରୁ କେତେଟା ଲେଖାଏଁ କୋଶ୍ଚିନ୍ ଆସିଲା ଆପଣମାନେ ତ ଦେଖିନେଲେ। ଆପଣମାନେ ଏବେ ପ୍ରିପାରେସନ୍ରେ ଲାଗି ପଡ଼ନ୍ତୁ, କାହିଁକିନା ଯେବେ ବି ନୋଟିଫିକେସନ୍ ବାହାରିବ, ପାଖାପାଖି 2 ମାସ ଭିତରେ ହିଁ ତା'ର ଏକ୍ଜାମ୍ କଣ୍ଡକ୍ଟ କରେଇ ନେବ OPSC। ବୁଝିପାରିଲେ? ତ ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଏ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ ଆଉ ବନ୍ଧୁମାନଙ୍କ ନିକଟରେ ନିହାତି ସେୟାର କରିନେବେ। Thank you.